ଆଜି ପଖାଳ ଦିବସ। ମୁଁ ଆପଣମାନଙ୍କୁ ସେୟାର କରିବି ସ୍ୱରଚିତ ପଖାଳ। ଶୁଣିବେ, ତାର ତତ୍ତ୍ୱଜ୍ଞାନକୁ ହଜମ କରିବେ, ପଖାଳ ଖାଇବେ ଆଉ ସୁସ୍ଥ ରହିବେ।
ଶୁଣ ସୁଜନେ ଦେଇ ମନ ଓଡ଼ିଆ ପଖାଳ ପୁରାଣ। ମାତା ମଙ୍ଗଳା ଦୟା ବଳୁ ପୁରାଣ ବର୍ଣ୍ଣିବି ସକଳେ। ଦେଖିଲି ମୁହିଁ ଏକ ଦିନେ ପଖାଳ ବିରସ ବଦନେ। ଅନାଇ ଅନାଇ ଯାଉଛି, ସତେ ବା କାହାକୁ ଖୋଜୁଛି। ତାର ପଛରେ ମୁହିଁ ଗଲି, ତା ଦୁଃଖ କାହାଣୀ ଜାଣିଲି। ପଖାଳ ଖିଆ କାରଣରୁ ଓଡ଼ିଆ ଅଟଇ ନିଦ୍ରାଳୁ। ଏ ଅପବାଦ ମୁଣ୍ଡେ ଧରି ପଖାଳ ଯାଏ ଥିରି ଥିରି। ଘରକୁ ଘର ବୁଲିଗଲା, ବିଜ୍ଞାନୀ ଘରେ ତ ବେଶିଲା। ବିଜ୍ଞାନୀ ଦେଖି ତା ଆକୁଳ, ପଚାରେ କି ହେଲା ପଖାଳ? ପଖାଳ ଭାଷଇ ସଧୀର, ମହତ ମୋର ରକ୍ଷା କର। ବିଜ୍ଞାନୀ ଗବେଷଣା କଲା, ପଖାଳ ସୁଗୁଣ ଜାଣିଲା। ଗାଇଲା ପଖାଳର ଗୁଣ, ସମାଜ ପାଇଲା ପ୍ରମାଣ। ଖଟିଖିଆ ଅଭାବୀ ଲୋକ ପଖାଳ ଖାଇ ମାରେ ଭୋକ। ଧାରଣା ଲୋକଙ୍କର ଥିଲା, ଏକଥା ଅନ୍ୟଥା ହୋଇଲା। ପଖାଳ କୁଡ଼ିଆରେ ଥିଲା, ବିଜ୍ଞାନୀ ଯେଣୁ ଦୟା କଲା। ତାରକା ହୋଟେଲରେ ଯାଇ ଆସନ ଦୃଢ଼ କଲା ସେହି। ପଖାଳ ପଖାଳ ପଖାଳ, ଯା ନାମ ଶୁଣିବ ହେଲାଳ। ଛପନ ଭୋଗ ମଧ୍ୟେ ଥାଇ ନିଜ ବଡ଼ିମା ପ୍ରକାଶଇ। ଜଗତନାଥ ଜଗନ୍ନାଥ ତା ପାଇ ହୁଅନ୍ତି ଉସତ। ଓଡ଼ିଆ ଜାତିର ଅସ୍ମିତା ମହିରେ ମହିମା ମଣ୍ଡିତା। ପଖାଳ କଣ ଜାଣିବା, ତା ଗୁଣ ମହତ ବୁଝିବା। ପୂର୍ବଦିନ ଭାତ ରାନ୍ଧିବ, ପେଜ ସେଥିରୁ ଗାଳି ଦେବ। ଭାତ ପୁରା ଗରମ ଥିବ, ଦୁଇ ଗୁଣ ପାଣି ଢାଳିବ। ତୋରାଣି ମୁନ୍ଦିଏ ମିଶାଇ ଢାଙ୍କୁଣୀ ଦେଇ ଦିଅ ଥୋଇ। ଢାଙ୍କୁଣୀ ଖୋଲିବ ଯେ ସନେ, ମଧୁର ପଖାଳ ତେସନେ। ସୁଗନ୍ଧ ଚହଟାଇ ଦେବ, ବାସରେ ଭୋକ ବଢ଼ିଯିବ। ପଖାଳ ସାଥେ ବଡ଼ି ଚୁରା, ପଛୁଆ ପୋଡ଼ା ଶାଗ ବଡ଼ା, କଞ୍ଚା ଲଙ୍କା ଉଲି ପିଆଜ ମିଶିଲେ ଉଲ୍ଲସେ ମିଜାଜ। ଆମ୍ବୁଲ କାକୁଡ଼ି ମିଶାଇ ପଖାଳ ଯଦି ଥିବ ଖାଇ, ଟକକୁ ଟକ କାଟିଦେବ, ଅମଳ ରୋଗଟି ନ ହେବ। ସଜନା ଶାଗ ମାଛ ଭଜା ପଖାଳ ସାଙ୍ଗେ ନେବ ମଜା। ଲୁଣି ଶୁଖୁଆ ଯଦି ଥାଏ, ପଖାଳ ଭାଉ ବଢ଼ିଯାଏ। ସକାଳ ଭୋଜନରେ ବାସି ପଖାଳ ଖାଇ ହୁଅ ଖୁସି। ଥଣ୍ଡା ରହିବ ଦେହ ମନ, ଗ୍ରୀଷ୍ମ ନ ବାଧିବ ଜାଣ। ମନଲୋଭା ବାସି ପଖାଳ ଦୂରାଏ ପେଟ ଗୋଳମାଳ। ଲୌହ ଓ ଖଣିଜ ଲବଣ ଶରୀର ପୁଷ୍ଟିର କାରଣ। ପଖାଳେ ଥିବା ଖାଦ୍ୟ ପ୍ରାଣ ଶରୀର କରଇ ପୋଷଣ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ରୋଗୁ ଦିଏ ମୁକ୍ତି। ନିୟନ୍ତ୍ରୀ ଥାଏ ରକ୍ତଚାପ, ଭଲ କରଇ ତ୍ୱଚା ରୋଗ। ଅସ୍ଥିପେଶୀକୁ ସୁସ୍ଥ ରଖି ବୟସ ବୃଦ୍ଧି ପାରେ ରୋକି। ପଖାଳ ଭାତ ବରଦାନ, ଜଗାଏ ଯୌବନ୍ୟ ତାରୁଣ୍ୟ। ସୁଗନ୍ଧିତ ବାସି ପଖାଳ ଖାଇଲେ ବଢ଼ାଇବ ବଳ। ବାସି ପଖାଳ ଯଦି ନାହିଁ, ଶୋଚନା କର କାହିଁ ପାଇଁ। ଭାତରେ ପାଣି ଢାଳି ଦେବ, ତା ସହ ଦହି ମିଶାଇବ। ସୋରିଷ ଭୃସଙ୍ଗ ପତର ଛୁଙ୍କଟି କରିବ ସତ୍ୱର। ଆମ୍ବ କଷିଆ ଅଦା ନେବ, ତାହାକୁ ଯତନେ କରିବ। କଞ୍ଚା ଲଙ୍କା ସହିତ ଲୁଣ, ତା ସହ ଜିରା ଗୁଣ୍ଡ ପୁଣ। ଯଦି ଆମ୍ବ ନସି ମିଳିବ, ତା ଗୁଣ କେ କହିପାରିବ। ସବୁକୁ ମିଶାଇଣ ଦେବ, ଦହି ପଖାଳ ବନିଯିବ। ଖାଇବ ଯେବେ ବସି ବସି, ମନ ପରାଣ ହେବ ଖୁସି। ଦହି ନଥିଲେ ଲେମ୍ବୁ ରସ ମିଶାଇ ଖାଇବ ବିଶେଷ। ଚାଇଁ ପଖାଳ ତାକୁ କହି, ପ୍ରସୂତି ପାଇଁ ପଥ୍ୟ ସେହି। ଏବେ ପଖାଳ ତତ୍ତ୍ୱ ଗୁଣ ଅଳପେ କରିବା ବର୍ଣ୍ଣନ। ଫଳରେ ଯେସନେ ଶ୍ରୀଫଳ, ଖାଦ୍ୟରେ ତେସନେ ପଖାଳ। ଶ୍ରୀଫଳ ମଧ୍ୟେ ଥାଏ ପାଣି, ପଖାଳ ମଧ୍ୟରେ ତୋରାଣି। ଫେନିଳ ତୋରାଣି ମଧ୍ୟରେ ଭାତ ତା ଗୁଣ ରକ୍ଷା କରେ। ଯେପରି ଭିଡ଼ ମଧ୍ୟେ ଥାଇ ନିଜକୁ ଆମେ ଚମକାଇ, ଭାତରେ ଢାଳି ଦେବ ପାଣି ସଠିକ ସମୟକୁ ଜାଣି। ସମୟ ଉଜାଣି ହୋଇଲେ ପଖାଳ ନ ହୋଇବ ଭଲେ। ସମୟ ବଡ଼ ମୂଲ୍ୟବାନ, ପଖାଳ କରଇ ବୟାନ। ଅତି ଥଣ୍ଡା କିବା ଗରମ ପଖାଳ ଖାଇ ନ ପାରିବ। ଯେପରି ସୁଖ କିବା ଦୁଃଖ ସମତୁଲତା ଯେବେ ରଖ, ଶାନ୍ତିରେ ଜୀବନ ବିତିବ, ପରମାନନ୍ଦ ପ୍ରାପ୍ତ ହେବ। ପଖାଳ ଥିଲେ କଂସା ଶୋଭା, ସରିଲେ ଅଲୋଡ଼ା ଅଶୋଭା। ଯେପରି ସ୍ୱାର୍ଥୀ କାର୍ଯ୍ୟ ଶେଷେ କୃତଘ୍ନ ହୁଅଇ ବିଶେଷେ। ଆଜିର ଏ ସଭ୍ୟ ମଣିଷ ପାଳୁଛି ପଖାଳ ଦିବସ।
ମାର୍ଚ୍ଚର 20 ତାରିଖ ସୁଧୀଜନ ଏ ମନେ ରଖ। ସେଦିନ ହୋଟେଲରେ ଭିଡ଼ ଲାଗିଯାଏ ଯେ ପ୍ରବଳ। ବାବୁ ଭାଇଆ ମାନେ ଯାଆନ୍ତି, ପଖାଳ ଖାଇ ତୃପ୍ତ ହୁଅନ୍ତି। ଭଳିକି ଭଳିକି ପଖାଳ, ବର୍ଣ୍ଣି ନ ପାରିବି ତା ଗୁଣ। ନଅ ଭଜା ଛଅ ତିଅଣ କଂସାରେ ପଖାଳ ବାଢ଼ିଣ। ଖାଇଲା ବେଳେ ଫଟୋ ନେଇ ଫେସବୁକରେ ଦିଅନ୍ତି ପଠାଇ। ଲାଇକ୍ କମେଣ୍ଟକୁ ଚାହିଁ ମନକୁ ଦିଅନ୍ତି ମଜାଇ। ଅନ୍ୟ ଦିନରେ ଭାତ ମାଂସ, ଫାଷ୍ଟ ଫୁଡ କି ସମରସ ଖାଇ ହୁଅନ୍ତି ଧନ୍ୟ ଧନ୍ୟ, ନହେଲେ ତୁଚ୍ଛ ଏ ଜୀବନ। ପଖାଳ କଂସାରେ ଜୀବନ ଦର୍ଶନ ରହିଅଛି ଜାଣ। ତାହାକୁ ତୁଚ୍ଛ ନ ମଣିବା, ପ୍ରତ୍ୟହ ପଖାଳ ଖାଇବା। ତା ଗୁଣ ମନରେ ହେଯିବା, ପଖାଳ ଖାଇ ସୁସ୍ଥ ହେବା। ପଖାଳ ଜାତିର ଅସ୍ମିତା ଭାବେ ଭଣିଲା ସ୍ନେହଲତା। ଯଦି ସୁଧିଏ ଭୁଲ ଥିବ, ନିଜ ଗୁଣରେ କ୍ଷମା।